ଭାରତ କେବଳ ଏଆଇ ବିପ୍ଳବରେ ଭାଗ ନେଉନାହିଁ, ଭାରତ ଏହାର ନେତୃତ୍ୱ ନେଉଛି। ସର୍ବମ ଏଆଇ ଭଳି ସ୍ୱଦେଶୀ ପ୍ରୟାସ ସହିତ ଆମ ଦେଶ ଆଜି ନିଜର ଭାଷା, ସଂସ୍କୃତି ଓ ଆବଶ୍ୟକତାକୁ ଧ୍ୟାନରେ ରଖି ଏଆଇ ଆପ୍ଲିକେସନ ତିଆରି କରୁଛି। ବର୍ଷକାଳ ଧରି ବିଦେଶୀ ଟେକ୍ନୋଲୋଜି ଉପରେ ନିର୍ଭର ଥିବା ଭାରତ ଆଜି ମୋଦି ସରକାରରେ ଆତ୍ମନିର୍ଭରତାର ପଥରେ ଆଗେଇ ଯାଉଛି। କିଏ କହିଲା ଏଆଇ କେବଳ ଇଂରାଜୀ କହିପାରେ? କିଏ କହିଲା ଟେକ୍ନୋଲୋଜିର ଶକ୍ତି କେବଳ ବିଦେଶରେ ଅଟେ? ସେ ସମୟ ଗଲା। ଆଜି ଭାରତ ଆତ୍ମନିର୍ଭରତାର ପଥରେ ଆଗକୁ ବଢ଼ି ନିଜ ଭାଷା ମଡେଲ, ଭଏସ୍ ସିଷ୍ଟମ୍ ଓ ଡାଟା ଇନଫ୍ରାଷ୍ଟ୍ରକ୍ଚର ଗଢ଼ୁଛି। ଯେତେ ସବୁ ଏଆଇ, ସେମାନେ ବିଦେଶୀ ପ୍ଲାଟଫର୍ମ ଥିଲେ। ସେମାନେ ଖାଲି ଡାଟା ବୁଝନ୍ତି, କିନ୍ତୁ ଭାବନା ନୁହେଁ। ଆମ ଚାଷୀର କଷ୍ଟ, ଆମ ମାଟିର ଗର୍ବ, ଆମ ସଂସ୍କୃତିର ଆତ୍ମା ସେମାନଙ୍କ ପାଇଁ କେବଳ ଆଲଗୋରିଦିମ୍। କିନ୍ତୁ ଆମ ମାଟିରେ ତିଆରି ସର୍ବମ ଏଆଇ ହେଉଛି ସୋଭରେନ୍ ଏଆଇ, ଭାରତୀୟ ମସ୍ତିଷ୍କ, ଭାରତୀୟ ଡାଟା, ଯିଏ ଭାରତକୁ ବୁଝେ। ମୋଦି ସରକାରରେ ଇଣ୍ଡିଆ ଏଆଇ ମିଶନ ସହିତ ଭାରତ ଏବେ କେବଳ ୟୁଜର ନୁହେଁ, ଭାରତ ହେଉଛି କ୍ରିଏଟର।